ପୁଣି ପ୍ରମିଳା ମଲ୍ଲିକଙ୍କ ଘରେ ବିଜେଡି ନେତାଙ୍କ ମେଳି। ଯାଜପୁର ବିଜେଡିର ମୁଣ୍ଡି ନେତା କଲେ ବୈଠକ। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ ବଳବନ୍ତ ରାୟ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। ଶଙ୍ଖ ଭବନ ବଦଳରେ ପ୍ରମିଳାଙ୍କ ବସାରେ ବୈଠକକୁ ନେଇ ଜେରା ଧରିଛି ଚର୍ଚ୍ଚା। ରାଜ୍ୟସଭା ପ୍ରାର୍ଥୀ ଚୟନ ପାଇଁ ମାନସ ମନ୍ଥନ ହୋଇଥିବା ଆଶଙ୍କା କରାଯାଉଛି। ପୂର୍ବରୁ ପ୍ରମିଳାଙ୍କ ଘରେ ବୈଠକ କରିଥିଲେ ଯାଜପୁରିଆ ନେତା। ମେଳି ହେଲା କି ପ୍ରଶ୍ନ କରିବାରୁ ଚିହିଁକି ଉଠିଲେ ପ୍ରମିଳା। ଯାହା ଏବେ ବଡ଼ ଖବର ଆସୁଛି, ପୁଣି ପ୍ରମିଳା ମଲ୍ଲିକଙ୍କ ଘରେ ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଛି ଏବଂ ଯାଜପୁରର ବିଜେଡି ନେତା ବା ମୁଣ୍ଡି ନେତାମାନଙ୍କର ବୈଠକ ବସିଛି ପ୍ରମିଳା ମଲ୍ଲିକ ଭୁବନେଶ୍ୱର ସ୍ଥିତ ବାସଭବନରେ। ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ ବଳବନ୍ତ ରାୟ, ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, କ୍ୟାପ୍ଟେନ ରାଜନାରାୟଣ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଛନ୍ତି। ଯାହା ଦୃଶ୍ୟ ଦେଖିବାକୁ ମିଳୁଛି, ଯାଜପୁରର ମୁଣ୍ଡି ନେତା ବା ବିଜେଡି ନେତାମାନଙ୍କ ମେଳି ବସିଛି ପ୍ରମିଳା ମଲ୍ଲିକଙ୍କ ବାସଗୃହରେ। ଶଙ୍ଖ ଭବନ ବଦଳରେ ପ୍ରମିଳାଙ୍କ ବସାରେ ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟସଭା ପ୍ରାର୍ଥୀ ଚୟନ ପାଇଁ ମାନସ ମନ୍ଥନ ହୋଇଥିବା ଆଶଙ୍କା କରାଯାଉଛି। ପୂର୍ବରୁ ପ୍ରମିଳାଙ୍କ ଘରେ ବୈଠକ କରିଥିଲେ ଯାଜପୁରିଆ ନେତା ଏବଂ ପୁଣି ଥରେ ସେହି ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରମିଳା ମଲ୍ଲିକଙ୍କ ଘରେ ବିଜେଡି ନେତାଙ୍କ ମେଳି ପୁଣି ଥରେ ବସିଛି। ଏହି ମେଳିକୁ ନେଇ ପ୍ରଶ୍ନ ଉଠିବାରୁ ଚିହିଁକି ଉଠିଛନ୍ତି ପ୍ରମିଳା, ଯାହା ଦେଖିବାକୁ ମିଳୁଛି।